ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ, ଯାହାର ନାମ ହେଉଛି ଆମ ଦେଶ ଓ ଆମ ରାଜ୍ୟ, ଏହି ବିଷୟଟିକୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କଭର କରିବା। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ଆମ ଦେଶ ଓ ଆମ ରାଜ୍ୟ। ତୁମେମାନେ ସବୁ ଜାଣିଥିବ, ଆମେ ଯେଉଁ ଦେଶରେ ବାସ କରୁଛେ ସେହି ଦେଶର ନାମ ଭାରତ ଅଟେ। ଏହି ଭାରତ ଦେଶଟି ଅନେକ ଗୁଡ଼ାଏ ରାଜ୍ୟକୁ ନେଇ ଗଠିତ। ସେଥିମଧ୍ୟରୁ ଆମେ ଯେଉଁ ରାଜ୍ୟରେ ବାସ କରୁ ସେହି ରାଜ୍ୟର ନାମ କ'ଣ ଅଟେ? ଓଡ଼ିଶା। ଆମେ ସେହି ବିଷୟରେ ଆଜି ଏହି ପ୍ରସଙ୍ଗରେ ଦେଖିବା। ଆମ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଆମ ଦେଶ ଭାରତ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ତାହେଲେ ତୁମ ପୁସ୍ତକରେ କ'ଣ ଦେଇଛି? ଆମ ଦେଶ ଭାରତ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ତୁମ ପୁସ୍ତକରେ ଏହି ପୁରୁଣା ତଥ୍ୟଟି ଦେଇଛି, ମାତ୍ର ବର୍ତ୍ତମାନ କ'ଣ ହୋଇଛି? 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପୂର୍ବରୁ କ'ଣ ହୋଇଥିଲା? 28ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତାପରେ ପୁଣି ମଝିରେ କ'ଣ ହେଲା? ତେଲେଙ୍ଗାନାକୁ ଆଉ ଗୋଟିଏ ରାଜ୍ୟ ଭାବେ ଘୋଷିତ କରାହୋଇ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲା। ତାପରେ ପୁଣି ଏବେ କ'ଣ କରାହୋଇଛି? ଜାମ୍ମୁ କାଶ୍ମୀର ଗୋଟିଏ ରାଜ୍ୟ ଭାବରେ ଥିଲା, ଏବେ କ'ଣ କରାହେଇଛି? ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଡିକ୍ଲେୟାର କରାହୋଇଛି। ତା ଦ୍ୱାରା କ'ଣ ହୋଇଛି? ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳକୁ ଆସିଯାଇଛି। ସେଇଠି କ'ଣ ହୋଇଛି? ଜାମ୍ମୁ କାଶ୍ମୀର ମଧ୍ୟରେ ଆଉ ଗୋଟିଏ ସହର ଅବସ୍ଥିତ, ଯାହାର ନାମ ହେଉଛି ଲାଦାଖ। ଲାଦାଖକୁ କ'ଣ କରାହେଉଛି? ଜାମ୍ମୁ କାଶ୍ମୀରରୁ ଅଲଗା କରାହୋଇ ତାକୁ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଗଠିତ କରାହୋଇଛି। ତାହେଲେ କ'ଣ ହେଲା? କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା? 9ଟି ହେଲା। 9ଟି ମଧ୍ୟରୁ କ'ଣ କରାହେଲା? ତୁମେ ଦେଖିପାରୁଥିବ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇଛି, ଦାଦ୍ରା ଓ ନଗର ହାବେଳି ଓ ଡାମନ ଦିଉ। ଏ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଅଲଗା ଅଲଗା ହୋଇଥିଲା। ଏବେ କ'ଣ କରାହେଉଛି? ଏ ଦୁଇଟିକୁ ମିଶା ହୋଇଯାଇଛି। ମିଶା ହୋଇ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବନା ହୋଇଛି। ତ ଆମେ କ'ଣ ଜାଣିଲେ? ଏବେ କ'ଣ ହୋଇଛି? 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଜାମ୍ମୁ କାଶ୍ମୀର ଯେଉଁଟାକି ରାଜ୍ୟ ଥିଲା, ତାକୁ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଅଣା ହୋଇଯାଇଛି। ତ ଆମେ ଦେଖିବା, ମାନଚିତ୍ରରେ ଆମ ଦେଶର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଦର୍ଶାଯାଇଛି। କ'ଣ କ'ଣ ଆମ ଦେଶର ରାଜ୍ୟ ଗୁଡ଼ିକ ଆମେ ଦେଖିବା? ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ଧ୍ର ଯାକୁ ସିମଲା ବୋଲି ବି କୁହାହେଉଛି, କେରଲା, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା। ଏତିକି ରହିଲା। ତା ମଧ୍ୟରୁ କ'ଣ କରାହେଉଛି? ଜାମ୍ମୁ କାଶ୍ମୀର ସେଇଟାକୁ ରାଜ୍ୟରୁ କଟା ହୋଇଯିବ, ତାକୁ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଅଣା ହୋଇଯିବ। ତାପରେ ଆମେ କେନ୍ଦ୍ରଶାସିତ ଅଞ୍ଚଳ ଦେଖିବା। ଆଣ୍ଡାମାନ ଓ ନିକୋବାର ଦ୍ୱୀପପୁଞ୍ଜ, ଦାଦ୍ରା ଓ ନଗର ହାବେଳି, ଡାମନ ଡିଉ, ଏ ଦୁଇଟିକୁ ମିଶା ହୋଇକି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କରାହୋଇଛି। ତା ସହ ପୁଦୁଚେରୀ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ। ତାପରେ ମୁଁ ତୁମକୁ କ'ଣ କହିଥିଲି? ଜାମ୍ମୁ କାଶ୍ମୀରକୁ ଏଠି ଅଣା ହୋଇଯିବ। ତା ସହ ଜାମ୍ମୁ କାଶ୍ମୀର ମଧ୍ୟରେ ଯେଉଁ ସହର ଅବସ୍ଥିତ ଲାଦାଖ, ତାକୁ ମଧ୍ୟ ଅଲଗା କରାହୋଇ ତାକୁ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବନା ହୋଇଯିବ। ତ ଆମେ ଏଇଠି ଦେଖିଲେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ତୁମକୁ ଦେଇଛି, ତୁମ ବହିରେ ଗୋଟିଏ ମାନଚିତ୍ର ଦେଇଛି, ତୁମେ ଦେଖିପାରୁଥିବ। ସେହି ମାନଚିତ୍ରକୁ ତୁମେ ଭଲ ଭାବରେ ମନେ ରଖିବ। ପୁଣି ଆମେ ଦେଖିବା ସେହି ମାନଚିତ୍ରର ଦିଗ ଗୁଡ଼ିକ ଟିକେ ଦେଖିଦେବା। ତୁମେ ଯଦି ମାନଚିତ୍ରର ମଧ୍ୟଭାଗରେ ଠିଆ ହେବ, ଆଗକୁ ମୁହଁ କରିକି, ତୁମ ମୁଣ୍ଡ ଯେପରି ରହିବ, ତୁମେ ଯେଉଁ ପଟେ ମୁହଁ କରିକି ଠିଆ ହୋଇଥିବ, ସେହି ଦିଗଟିକୁ କୁହାଯାଏ ଉତ୍ତର ଦିଗ। ତୁମ ପଛପଟଟିକୁ, ତୁମର ଗୋଡ଼ ଯେଉଁପଟେ ରହିବ, ସେହି ଦିଗଟିକୁ କୁହାଯିବ ଦକ୍ଷିଣ ଦିଗ। ତାପରେ ତୁମେ ଯଦି ଦୁଇଟି ହାତକୁ ଖୋଲି ଠିଆ ହେବ, ତୁମ ହାତଟି ଡାହାଣ ପାର୍ଶ୍ୱରେ ଯେଉଁ ହାତଟି ରହିବ ସେହି ଦିଗଟିକୁ ପୂର୍ବ ଦିଗ ଓ ବାମ ପାର୍ଶ୍ୱରେ ଯେଉଁ ହାତଟି ରହିବ ସେହି ଦିଗଟିକୁ ପଶ୍ଚିମ ଦିଗ କୁହାଯିବ। ତାପରେ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛି, ମାନଚିତ୍ର ଦେଖି ଲେଖିବା ପାଇଁ କହିଛି। ଆମେ ଦେଖିବା ଗୋଟିଏ ଗୋଟିଏ।
ପ୍ରଥମେ ଆମକୁ ଦେଇଛି ଆମ ଦେଶର ପୂର୍ବ ଭାଗରେ ଥିବା ରାଜ୍ୟଗୁଡ଼ିକ କ'ଣ କ'ଣ ଲେଖିବାକୁ ଦେଇଛି। ତ ତୁମେ ମାନଚିତ୍ରକୁ ଦେଖ, ଆମେ ଯିବା ମାନଚିତ୍ରକୁ ଦେଖିବା ପୂର୍ବ ଭାଗରେ କେଉଁ କେଉଁ ରାଜ୍ୟଗୁଡ଼ିକ ଅବସ୍ଥିତ। ପୂର୍ବ ଭାଗ କୋପଟଟା ମୁଁ ତୁମକୁ କହିଥିଲି, ଆମେ ଠିଆ ହେଲେ ଆମର ଡାହାଣ ପାର୍ଶ୍ୱଟି ଯେଉଁପଟେ ରହିବ, ଉତ୍ତରକୁ ମୁହଁ କରିକି ଡାହାଣ ପାର୍ଶ୍ୱଟି ଯେଉଁପଟେ ରହିବ, ସେହି ଦିଗଟି ହେଉଛି ପୂର୍ବ ଦିଗ। ତ ଆମେ ଦେଖିବା କେଉଁ କେଉଁ ରାଜ୍ୟ ଅଛି। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ଅରୁଣାଚଳ ପ୍ରଦେଶ, ସିକିମ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ମିଜୋରାମ। ଏହିଗୁଡ଼ିକ ସବୁଗୁଡ଼ିକ ପୂର୍ବ ଦିଗରେ ଅଛି, ତୁମେ ଦେଖିପାରୁଥିବ। ତାପରେ ତୁମକୁ ପଚାରିଛି ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟଗୁଡ଼ିକ କ'ଣ କ'ଣ ପଚାରିଛି। ତ ତୁମକୁ ଦକ୍ଷିଣ ଭାଗଟି କେଉଁ ପଟଟି କହିଥିଲି? ତୁମେ ମଧ୍ୟ ଭାଗରେ ଠିଆ ହେଲେ ଉତ୍ତରକୁ ମୁହଁ କରି ତୁମ ପଛ ପଟଟି, ତୁମ ଗୋଡ଼ ଯେପଟେ ରହିବ, ତ ଏହି ପଟଟି ଦକ୍ଷିଣ ଭାଗ ଅବସ୍ଥିତ। ଦକ୍ଷିଣ ଭାଗରେ କେଉଁ କେଉଁ ରାଜ୍ୟ ରହିଛି? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ ଓ କର୍ଣ୍ଣାଟକ। ତାପରେ କ'ଣ ପ୍ରଶ୍ନ ପଚାରିଛି? ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟଗୁଡ଼ିକ। ତ ଉତ୍ତରଟି କେଉଁ ପଟଟି କହିଥିଲି? ତୁମ ମୁଣ୍ଡ ଯେଉଁ ପଟେ ରହିବ। କ'ଣ କ'ଣ ରାଜ୍ୟ ଅଛି ଆମେ ଦେଖିବା। ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର। ଜାମ୍ମୁ ଓ କାଶ୍ମୀର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲାଣି, ତ ଏଟାକୁ ରାଜ୍ୟ ଭାବେ ବିବେଚିତ କରାହେବନି। ତାପରେ ପଞ୍ଜାବ, ହରିୟାଣା। ତାପରେ ଆମେ ଦେଖିବା ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟଗୁଡ଼ିକ। ପଶ୍ଚିମ ଭାଗ କେଉଁ ପଟଟି କହିଥିଲି? ତୁମ ବାମ ପଟଟି। କ'ଣ କ'ଣ ଅଛି ଆମେ ଦେଖିବା। ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ। ତାପରେ ଆମେ ଦେଖିବା ଗୋଟିଏ ପ୍ରଶ୍ନ ପଚାରିଛି, ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି ଆମେ ଦେଖିବା। ତ ମାନଚିତ୍ରରେ ଚଣ୍ଡିଗଡ଼ କେଉଁଠି ଅବସ୍ଥିତ ତୁମେ ଦେଖିପାରୁଥିବ, ଏଇଠି ଅଛି। ଚଣ୍ଡିଗଡ଼ଟା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ, ଆଉ ଇଏ ପଞ୍ଜାବର ରାଜଧାନୀ ମଧ୍ୟ, ପଞ୍ଜାବ ହରିୟାଣାର ରାଜଧାନୀ ମଧ୍ୟ। ତ ଚଣ୍ଡିଗଡ଼ ଚାରିପଟେ କେଉଁ କେଉଁ ରାଜ୍ୟ ରହିଛି? ପଞ୍ଜାବ ଓ ହରିୟାଣା ରହିଛି। ତାପରେ ପଚାରିଛି ପୁଦୁଚେରୀକୁ ଲାଗି କେଉଁ ରାଜ୍ୟ ରହିଛି। ଆମେ ଦେଖିବା ମାନଚିତ୍ରଟି, ଏଠି ପୁଦୁଚେରୀ ଅବସ୍ଥିତ। ପୁଦୁଚେରୀକୁ ଲାଗି କେଉଁ ରାଜ୍ୟଟି ରହିଛି? ତାମିଲନାଡ଼ୁ। ତାପରେ ପଚାରିଛି ଭାରତର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ। ଭାରତର ଦକ୍ଷିଣ ଦିଗଟି କୋପଟେ? ଏପଟେ ଦକ୍ଷିଣ ଦିଗଟି, ତୁମର ଗୋଡ଼ ଯେପଟେ ରହିବ ସେପଟେ ଦକ୍ଷିଣ ଦିଗଟି। ତ ଦକ୍ଷିଣ ଦିଗରେ କେଉଁ ମହାସାଗରଟି ଅବସ୍ଥିତ ତୁମେ ଦେଖିପାରୁଥିବ, ଏଠି ଲେଖା ହେଇଛି ଭାରତ ମହାସାଗରଟି ଅବସ୍ଥିତ। ତାପରେ ଦେଇଛି ଡାମନ ଡିଉ କେଉଁ ରାଜ୍ୟକୁ ଲାଗି ରହିଛି। ତ ଆମ ମାନଚିତ୍ରରେ ଡାମନ ଡିଉ ତୁମେ ଦେଖିପାରୁଥିବ, ଏଇଠି ଲେଖା ହୋଇଛି ଡାମନ ଡିଉକୁ ଲାଗି କେଉଁ ରାଜ୍ୟ ରହିଛି? ଗୁଜୁରାଟ ରହିଛି। ତାପରେ ଆଣ୍ଡାମାନ ନିକୋବର କେଉଁ ସାଗରରେ ଅବସ୍ଥିତ ଦେଇଛି। ତ ଆଣ୍ଡାମାନ ନିକୋବର ତୁମେ ଦେଖିପାରୁଥିବ ଏଠି ଅଛି। ତ ଆଣ୍ଡାମାନ ନିକୋବର ପାଖରେ କେଉଁ ସାଗର ରହିଛି? ବଙ୍ଗୋପସାଗର। ତୁମେ ଦେଖିପାରୁଥିବ ଏଠି ଲେଖା ହେଇଛି ବଙ୍ଗୋପସାଗର ବୋଲି। ତ ଆଣ୍ଡାମାନ ନିକୋବର ବଙ୍ଗୋପସାଗରରେ ଅବସ୍ଥିତ। ତାପରେ ତୁମକୁ ଦୁଇଟି କଥା ମନେ ରଖିବା ଦରକାର। ଆମର ଯେତିକି ବି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଟୋଟାଲ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେହି କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଆୟତନରେ ସବୁଠାରୁ ବଡ଼। ଆୟତନ ମାନେ କ୍ଷେତ୍ରଫଳରେ ହେଉଛି ସବୁଠାରୁ ବଡ଼ ଅଟେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଆଉ ସବୁଠାରୁ ସାନ କେଉଁଟା ଅଟେ ଜାଣିଛ? ଲାକ୍ଷାଦ୍ୱୀପ ପୁଞ୍ଜଟି ସବୁଠାରୁ ସାନ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ତ ଆମେ କ'ଣ ଜାଣିଲେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସବୁଠାରୁ ବଡ଼, ଲାକ୍ଷାଦ୍ୱୀପପୁଞ୍ଜଟି ସବୁଠାରୁ ସାନ ଅଟେ। ଏତିକି ସରିଲା ଆମ ଦେଶ ବିଷୟରେ। ତାପରେ ଆମ ରାଜ୍ୟର ଅବସ୍ଥିତି ବିଷୟରେ ଆମେ ଦେଖିବା। ଦେଇଛି ଏଠି ଆମ ରାଜ୍ୟର ନାମ ଓଡ଼ିଶା। ଏହା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ମୁଁ ତୁମକୁ କହିଥିଲି ପୂର୍ବ ଦିଗରେ ଓଡ଼ିଶା ଅବସ୍ଥିତ। ଏହି ରାଜ୍ୟ 30ଟି ଜିଲ୍ଲାକୁ ନେଇ ଗଠିତ। ତ ତୁମେମାନେ ଦେଖୁଥିବ ଆମ ରାଜ୍ୟଟି କେତୋଟି ଜିଲ୍ଲା, 30ଟି ଜିଲ୍ଲାକୁ ନେଇ ଗଠିତ ହୋଇଛି। ତ ସେଇ 30ଟି ଜିଲ୍ଲା ତୁମେ ଦେଖି ତୁମେ ମାନଚିତ୍ରକୁ ଭଲରେ ମନେ ରଖିବ। ତ ମାନଚିତ୍ରରେ ତୁମେ 30ଟି ଜିଲ୍ଲା ଦେଇଛି, 30ଟି ଜିଲ୍ଲା ଆମର ଏଠି ଦେଇଛି। କ'ଣ କ'ଣ ଆମେ ଦେଖିବା? ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଏତିକି 30ଟି ଜିଲ୍ଲାକୁ ତୁମେମାନେ ମନେ ରଖିବ ସବୁ। ତାପରେ ଆମେ ଦେଖିବା ପ୍ରାକୃତିକ ଗଠନ ଓ ଜଳବାୟୁ। ଆମ ରାଜ୍ୟର, ଆମ ଓଡ଼ିଶାର ପ୍ରାକୃତିକ ଗଠନ କେଉଁପରି ରହିଛି ଆଉ ତା'ର ଜଳବାୟୁ। ଜଳବାୟୁ ମାନେ ଏହି ଦେଶ ଗ୍ରୀଷ୍ମ ପ୍ରବାହ ଦେଶ ନା ଶୀତ ପ୍ରବାହ ଦେଶ ନା ଏଠି ବର୍ଷା ବେଶୀ ହେଉଛି, ଆମେ ଦେଖିବା ସେହି ବିଷୟରେ। ଆମ ରାଜ୍ୟ ଓଡ଼ିଶାର ଭୂମିରୂପ ବିଭିନ୍ନ ପ୍ରକାରର। ଏହି ଭୂମିରୂପ ଅନୁଯାୟୀ ଆମ ରାଜ୍ୟକୁ ତିନି ପ୍ରକାରର, ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତି କରାଯାଇଛି। କ'ଣ ଦେଇଛି? ଆମ ରାଜ୍ୟ ଓଡ଼ିଶାର ଭୂମିରୂପ ବିଭିନ୍ନ ପ୍ରକାରର। ଭୂମିରୂପ ମାନେ ଭୂମିର ପ୍ରକାର। କେଉଁଠି ଭୂମିଟି ଓଦା ଥାଏ, ଓଦାଳିଆ ଥାଏ, ଆଉ କେଉଁଠି ଭୂମିଟି ବହୁତ ଶୁଖିଲା ଥାଏ। ତାକୁ ଦେଖି ଭୂମି ରୂପଟି ତିନି ପ୍ରକାରର ରହିଛି। ସେହି ଭୂମି ରୂପ ଅନୁଯାୟୀ ଆମ ରାଜ୍ୟକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତି କରାଯାଇଛି। କ'ଣ କ'ଣ? ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଓ ସମତଳ ଅଞ୍ଚଳ। ପ୍ରଥମେ ଆମେ ପାର୍ବତ୍ୟ ଅଞ୍ଚଳ ବିଷୟରେ ଦେଖିବା। ମୟୂରଭଞ୍ଜ, କୋରାପୁଟ ଓ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ। ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ। ତ କ'ଣ ଦେଲା ଯେ ମୟୂରଭଞ୍ଜ, କୋରାପୁଟ ଏହି ରାଜ୍ୟ ଗୁଡ଼ିକ ରାଜ୍ୟର ମଧ୍ୟଭାଗରେ ଅବସ୍ଥିତ, ଆଉ ସେହିଗୁଡ଼ିକ ପାହାଡ଼ ପାଖରେ, ପର୍ବତ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ପର୍ବତ ପାଖ ଅଞ୍ଚଳ ଗୁଡ଼ିକ, ଆଉ ତାହାର ମାଟି ଗୁଡ଼ିକ ପାହାଡ଼ିଆ ମାଟି ଅଟେ, ପାହାଡ଼ିଆ ଭୂମି ଅଟେ ସେ ଭୂମି ଗୁଡ଼ିକ। ତ ସେଥିପାଇଁ ଏହି ଗୁଡ଼ିକ ପାର୍ବତ୍ୟ ଅଞ୍ଚଳ ରୂପେ ଗଠିତ। ଆଉ ଆମର ପର୍ବତମାନଙ୍କ ମଧ୍ୟରେ ଓଡ଼ିଶାର ହେଉଛି ଦେଓମାଳି ହେଉଛି ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ। ଏଇଟା ତୁମକୁ ମନେ ରଖିବା ଦରକାର, ତୁମ ପରୀକ୍ଷାରେ ପଚାରିପାରେ। ଆମ ଓଡ଼ିଶାର କୋରାପୁଟ ଜିଲ୍ଲାର ସବୁଠାରୁ ଦେଓମାଳି ହେଉଛି ସବୁଠାରୁ ଉଚ୍ଚତମ ପର୍ବତ ଅଟେ। ତାପରେ ଆମେ ଦେଖିବା ମାଳ ଅଞ୍ଚଳ। ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚ ଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ। ତ ମାଳ ଅଞ୍ଚଳଟି ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ। ତ ପଶ୍ଚିମ ଭାଗରେ ଯେଉଁ ଉଚ୍ଚ ଭୂମି ଟିକେ ରହିଛି, ପର୍ବତ ଅଞ୍ଚଳଠୁ ଟିକେ ଉଚ୍ଚ ରହିଛି, ଉଚ୍ଚରେ ସେହି ଭୂମିଟି ରହିଛି, ଆଉ ସେହି ଉଚ୍ଚ ଭୂମିକୁ ନେଇ ମାଳ ଅଞ୍ଚଳଟି ଗଠିତ। ଆଉ ଏହି ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଯେହେତୁ ମାଳ ଅଞ୍ଚଳଟି ଅଛି, ତ ସେ ଗଡ଼ାଣିଆ ହୋଇକି ଅଛି। କେଉଁଠୁ? ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ ହୋଇ ରହିଛି। ଏହି ଅଞ୍ଚଳର ସ୍ଥାନେ ସ୍ଥାନେ ଉଚ୍ଚ ପାହାଡ଼ ମଧ୍ୟ ରହିଛି, ସେଥିପାଇଁ ଗଡ଼ାଣିଆ ହୋଇ ରହିଛି। ତ ଆମେ ଟିକେ ଦେଖିଦେବା ମାଳ ଅଞ୍ଚଳ, ମାଳ ଅଞ୍ଚଳର ଜିଲ୍ଲା ଗୁଡ଼ିକର ନାମ ଗୁଡ଼ିକ ଆମେ ଟିକେ ଦେଖିଦେବା। କ'ଣ କ'ଣ ସବୁ ଜିଲ୍ଲା ଗୁଡ଼ିକ ରହିଛି ଆମେ ଦେଖିବା। ତୁମେମାନେ ଟିକେ ମାନଚିତ୍ରକୁ ଦେଖ। ମାଳ ଅଞ୍ଚଳରେ ପଶ୍ଚିମ ଭାଗରେ ଅବସ୍ଥିତ। ତ ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ରହିଛି? ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ ଆଦି ସବୁ ଜିଲ୍ଲା ଗୁଡ଼ିକ ରହିଛି। ତାପରେ ଆମେ ଦେଖିବା ସମତଳ ଅଞ୍ଚଳ। ସମତଳ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ମାନେ ଏ ସମୁଦ୍ର ପାଖରେ ଯେଉଁ ଜିଲ୍ଲା ଗୁଡ଼ିକ ଥାଏ, ସମୁଦ୍ରର ଲାଗିକି, ସମୁଦ୍ରର ଲେବଲକୁ ସମତଳ ହୋଇକି ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେହି ଜିଲ୍ଲା ଗୁଡ଼ିକୁ ସମତଳ ଅଞ୍ଚଳ କୁହାଯାଏ। ଏହି ଅଞ୍ଚଳର ମାଟି ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ଯେହେତୁ ସମୁଦ୍ର ଉପକୂଳ ଅଛି, ଏହି ମାଟି ଅଧିକ ଉର୍ବର ଅଛି ଆଉ ଫସଲ ଉପଯୋଗୀ ମଧ୍ୟ ଅଛି। ତ ଅଧିକା ଫସଲ ଚାଷ ମଧ୍ୟ ଏହି ଅଞ୍ଚଳ ଗୁଡ଼ିକରେ ହୋଇପାରେ। ତ ଆମେ ଦେଖିବା ସମତଳ ଅଞ୍ଚଳରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ରହିଛି, ଆମେ ଟିକେ ଦେଖିଦେବା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଆଦି ରାଜ୍ୟ ଗୁଡ଼ିକ, ଜିଲ୍ଲା ଗୁଡ଼ିକ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଟେ। ତାପରେ ଆମେ ଦେଖିବା ଜଳବାୟୁ। ଆମ ରାଜ୍ୟର ସମୁଦ୍ରକୂଳିଆ ଅଞ୍ଚଳର ଜଳବାୟୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ନୁହେଁ, କାରଣ ସମୁଦ୍ରର ପ୍ରଭାବ ଏହି ଅଞ୍ଚଳରେ ପଡ଼ିଥାଏ। କିନ୍ତୁ ଏଠାର ଜଳବାୟୁର ଆର୍ଦ୍ରତା ବେଶୀ। ମାଳ ଅଞ୍ଚଳରେ ଖରାଦିନେ ଅଧିକା ଗରମ ଓ ଶୀତଦିନେ ଅଧିକା ଥଣ୍ଡା ହୁଏ। ତ ପ୍ରଥମେ ଆମେ ଦେଖିବା ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକର ଜଳବାୟୁ କିପରି। ସମୁଦ୍ରକୂଳିଆ ଅଞ୍ଚଳର ଜଳବାୟୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ମଧ୍ୟ ନଥାଏ, ସମାନ ଥାଏ। କାରଣ ସମୁଦ୍ରର ପ୍ରଭାବ ଏହି ଅଞ୍ଚଳ ଉପରେ ପଡ଼ିଥାଏ। ଯେହେତୁ ସମୁଦ୍ର ପାଖରେ ରହିଲା, ସମୁଦ୍ରର ସେଇ ପାଣିପାଗର ପ୍ରଭାବ ଏହି ଅଞ୍ଚଳ ଗୁଡ଼ିକ ଉପରେ ପଡ଼େ। କିନ୍ତୁ ଏଠାରେ ଜଳବାୟୁରେ ଆର୍ଦ୍ରତା ବେଶୀ ଥାଏ। ଆର୍ଦ୍ରତା ବେଶୀ ଥିବା ଯୋଗୁଁ ତୁମେ ଦେଖୁଥିବ, ତୁମର ଖରାଦିନେ, ଗ୍ରୀଷ୍ମ ଦିନେ ତୁମକୁ ଗରମ ହେଲେ ତୁମର ଝାଳ ବୋହୁଥିବ। ମାତ୍ର ମାଳ ଅଞ୍ଚଳରେ ଖରାଦିନେ ଅଧିକ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ହୁଏ। ଅଧିକ ଖରାଦିନେ କ'ଣ ହୁଏ? ଅଧିକ ଗରମ ଲାଗେ ଆଉ ଶୀତଦିନେ ଅଧିକ ଥଣ୍ଡା ମଧ୍ୟ ଲାଗେ। ମାତ୍ର ସମୁଦ୍ରକୂଳିଆ ଅଞ୍ଚଳରେ ଏମିତି ହୁଏନି, ଅଧିକ ଲାଗେନି, ସମାନ ଥଣ୍ଡା, ସମାନ ଗରମ ଲାଗେ।
ତାପରେ ଆମେ ଦେଖିବା, ପାର୍ବତ୍ୟ ଅଞ୍ଚଳରେ ଖରାଦିନେ କମ୍ ଗରମ ଓ ଶୀତଦିନେ ଅଧିକା ଥଣ୍ଡା ଲାଗେ। ପାର୍ବତ୍ୟ ଅଞ୍ଚଳ ଯେହେତୁ ପର୍ବତର ପାଖରେ ରହିଲା, ପର୍ବତର ଶୀତଳତା ସେହି ଜିଲ୍ଲା ଗୁଡ଼ାକରେ ରହିବ, ସେଥିପାଇଁ ସେଥିରେ ଖରାଦିନେ କମ୍ ଗରମ ଲାଗିବ, ମାତ୍ର ଶୀତଦିନେ ବହୁତ ଅଧିକା ଥଣ୍ଡା ଲାଗିବ, କାରଣ ଥଣ୍ଡା ପ୍ରବାହ ଅଞ୍ଚଳ ଗୁଡ଼ାକ। ପାର୍ବତ୍ୟ ଅଞ୍ଚଳ ଓ ମାଳ ଅଞ୍ଚଳର ଜଳବାୟୁ ସାଧାରଣତଃ ଶୁଷ୍କ ଥାଏ। ଶୁଷ୍କ ମତଲବ ଶୁଖିଲା ଥାଏ। ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳର ଜଳବାୟୁ ଗୁଡ଼ିକ, ସେଇ ଭୂମିଟି ସାଧାରଣତଃ ଶୁଷ୍କ ଥାଏ। ମୌସୁମୀ ବାୟୁ ପ୍ରବାହରେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ। ମୌସୁମୀ ବାୟୁର ପ୍ରଭାବ ଓଡ଼ିଶା ଉପରେ ଥାଏ, ସେଥିପାଇଁ ସେହି ପ୍ରବାହରେ ଓଡ଼ିଶାରେ ବର୍ଷା ମଧ୍ୟ ଆରମ୍ଭ ହୋଇଥାଏ। ସବୁ ଅଞ୍ଚଳରେ ବର୍ଷା ସମାନ ହୁଏ ନାହିଁ, କେଉଁଠି ଅଧିକ ହୁଏ ତ କେଉଁଠି କମ୍ ହୁଏ। ସାଧାରଣତଃ କମ୍ ବର୍ଷା ହେଉଥିବା ଅଞ୍ଚଳରେ ମରୁଡ଼ି ହୋଇଥାଏ। ଯେଉଁଠି ବହୁତ କମ୍ ବର୍ଷା ହୁଏ, ସେଠି ଶୁଖିଲା ପଡ଼ିଯିବ ଭୂମି। ତ ସେଇ ଭୂମିଟି ଯେହେତୁ ଶୁଖିଲା ପଡ଼ିଯାଏ, ତାହାକୁ ମରୁଡ଼ି ବୋଲି କୁହାଯାଏ। ଏତିକି ରହିଲା ତୁମର ଜଳବାୟୁ ଉପରେ। ତାପରେ ତୁମକୁ ଦେଇଛି, ତୁମ ଅଞ୍ଚଳର ଜଳବାୟୁ କିପରି, ତଳ କୋଠରୀ ପୂରଣ କର। ଆବଶ୍ୟକ ହେଲେ ପିତାମାତା ଓ ଶିକ୍ଷକଙ୍କ ଠାରୁ ପଚାରି ବୁଝି ଲେଖ। ତ ତୁମ ଅଞ୍ଚଳ ବା ଜିଲ୍ଲାର ନାମ ଏଠି ଲେଖିବ। ତାପରେ ତୁମେ ଲେଖିବ, ତୁମକୁ ଦେଇଛି ଜଳବାୟୁ ଦେଇଛି ବର୍ଷା, ଗରମ, ଶୀତ। ବର୍ଷା ଦିନେ ବେଶୀ ହୁଏ ନା କମ୍ ହୁଏ ନା ଆଦୌ ହୁଏ ନାହିଁ, ତୁମେ ଏଠି ଟିକ୍ ମାରିବ। ତାପରେ ଗରମ ଦିନେ ବି ବେଶୀ ହୁଏ ନା କମ୍ ହୁଏ ନା ଆଦୌ ହୁଏ ନାହିଁ। ଯଦି ବେଶୀ ହୁଏ ବେଶୀରେ ଠିକ୍ ମାରିବ, କମ୍ ହୁଏ କମ୍ରେ ଠିକ୍ ମାରିବ, ଆଉ ଆଦୌ ଯଦି ହୁଏ ନାହିଁ ଆଦୌ ହୁଏ ନାହିଁରେ ଠିକ୍ ମାରିବ। ତାପରେ ଶୀତ ବି ସେମିତି ବେଶୀ ହୁଏ ଯଦି ବେଶୀ ହୁଏରେ ଠିକ୍ ମାରିବ, କମ୍ ହୁଏ ଆଦୌ ହୁଏ ଯଦି ଆଦୌ ହୁଏରେ ଠିକ୍ ମାରିବ, ଆଉ ଯଦି ହେଉନି ତାହେଲେ ଓନ୍ଲି ଗୋଟେରେ ହିଁ ଠିକ୍ ମାରିବ। ଏତିକି ଥିଲା ତୁମର ଏହି ପ୍ରସଙ୍ଗଟି, ଆମ ଦେଶ ଓ ଆମ ରାଜ୍ୟ, ଏଠି ସମ୍ପୂର୍ଣ୍ଣ ହୋଇଛି। ଆମେ ଏଇଟା ହେଉଛି ପ୍ରଥମ ଭାଗଟା। ପୁଣି ଦ୍ୱିତୀୟ ଭାଗ ଯେଉଁଟାକି ଆମ ଅଛି ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ, ଆମେ ଦ୍ୱିତୀୟ ଆଉ ଗୋଟେ ଭିଡ଼ିଓରେ ଦେଖିବା। ତା ସହ ଏହି ବିଷୟର ଅଭ୍ୟାସ ଗୁଡ଼ିକ ଆମେ ଆଉ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ଧନ୍ୟବାଦ।